ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି ଏବଂ ବହୁତ ସାରା ପିଲା ଯେଉଁ କମେଣ୍ଟ କରୁଥିଲେ କି ସାର୍, ସାଇନ୍ସ ପ୍ରତି ଡର ଲାଗୁଛି, ଆମେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ତ ସାଇନ୍ସକୁ କେମିତି କରିବୁ, ସାଇନ୍ସର କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ? ତ ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଏବଂ MCQ class ସବୁ କରିବା, ଯେଉଁଟାକି ୱାର୍କ ଆଣ୍ଡ ଏନର୍ଜି ଚାପ୍ଟରର, କାର୍ଯ୍ୟ ଏବଂ ଶକ୍ତି ଚାପ୍ଟରର ଆମେ ଅଲରେଡ଼ି ଥିଓରି କ୍ଲାସ୍ କରିସାରିଛେ। ତ ଆଜିର କ୍ଲାସ୍ରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କ'ଣ ଆସିଥିଲା ୱାର୍କ ଆଣ୍ଡ ଏନର୍ଜି ଚାପ୍ଟରରୁ, ତାର MCQ କେମିତି ଆସିବ ଆଗକୁ, ସେଇ ବିଷୟରେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ କହିବି, ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ପ୍ରିପେୟାର କରୁଛନ୍ତି, ସେମାନଙ୍କର ଯେଉଁ ସାଇନ୍ସ ପ୍ରତି ଭୟ ରହୁଥିଲା, ତ ସେମାନଙ୍କର ସବୁକିଛି କ୍ଲିୟର ହେଇଯିବ ଆପଣଙ୍କର ଏଇ କ୍ଲାସ୍ ପରେ। ଓକେ, ତ ପୂର୍ବରୁ ଆମେ ସବୁ କ୍ଲାସେସ୍ର ଥିଓରି କ୍ଲାସେସ୍ କରିସାରିଛେ ଏବଂ MCQ previous ଇୟର୍ର କୋଶ୍ଚିନ୍ ସବୁ କରିସାରିଛେ। ଯେମିତିକି ଆମେ ସାଇନ୍ସର different states and characteristic of ମ୍ୟାଟରର ଆପଣଙ୍କର କମ୍ପ୍ଲିଟ୍ ଥିଓରି ସରିଛି, କମ୍ପ୍ଲିଟ୍ MCQ ସରିଛି, ଫୋର୍ସ ଆଣ୍ଡ ଏନର୍ଜି ଆଣ୍ଡ ମୋସନର ସରିଛି, ପ୍ଲାଣ୍ଟ ସେଲ୍ ଆଣ୍ଡ ଆନିମାଲ ସେଲ୍ର ସରିଛି, ଷ୍ଟ୍ରକ୍ଚର ଆଣ୍ଡ ଆଡାପ୍ଟେସନ୍ ଇନ୍ ପ୍ଲାଣ୍ଟସର ସରିଛି, ମାଇକ୍ରୋ ଅର୍ଗାନିଜିମ୍ର ସରିଛି। ତ ଅଲରେଡ଼ି ଆମେ ଏଇସବୁ କ୍ଲାସ୍ କରିସାରିଛେ, ତାର ଥିଓରି କ୍ଲାସ୍ କରିସାରିଛେ, ତାର MCQ class କରିସାରିଛେ। ତ ନିହାତି ରୂପରେ ଯେଉଁ ଡର ରହୁଥିଲା ସାଇନ୍ସ ପ୍ରତି, ଆଶା କରୁଛି କୌଣସି ପ୍ରକାରର ପିଲାଙ୍କର ଡର ନଥିବ। ସେମିତି ସୋସିଆଲ ସାଇନ୍ସର କ୍ଲାସେସ୍ ମଧ୍ୟ ଚାଲିଛି। ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି ପାଇପାରିବେ। ଚ୍ୟାନେଲର ପ୍ଲେ ଲିଷ୍ଟରେ କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ପାଇପାରିବେ, କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ବ୍ୟାଚ୍ ପାଇପାରିବେ, କମ୍ପ୍ଲିଟ୍ ଓଡ଼ିଆର ବ୍ୟାଚ୍ ପାଇପାରିବେ, ସବୁକିଛି। ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେବଳ ସିଟି ନୁହେଁ, ଆପଣଙ୍କର OSSC, OSSSC, defence job, ସବୁକିଛି ଆପଣମାନେ କ୍ଲାସେସ୍ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ବୁକ୍ର PDF ରହିଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା। ତ ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜିର କ୍ଲାସ୍ ୱାର୍କ ଆଣ୍ଡ ଏନର୍ଜି ଚାପ୍ଟରକୁ ଷ୍ଟାର୍ଟ କରିବା। ଯେଉଁ MCQ ଆମେ ପ୍ରାକ୍ଟିସ୍ କରୁଥିଲେ, ଅନ୍ୟ ଚାପ୍ଟରର ଯେମିତି ପ୍ରାକ୍ଟିସ୍ କରୁଥିଲେ, ଏଇ ଚାପ୍ଟରର ମଧ୍ୟ ସେମିତି ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ଆମେ ଅଲରେଡ଼ି ଥିଓରି କ୍ଲାସ୍ ସାରି ସାରିଛେ। ତ ବର୍ତ୍ତମାନ MCQ class କରିବା ୱାର୍କ ଆଣ୍ଡ ଏନର୍ଜିର ବା କାର୍ଯ୍ୟ ଏବଂ ଶକ୍ତି ଚାପ୍ଟରର। ଓକେ, ତ ବହୁତ ସାରା ପିଲା ଯେଉଁ କୋଶ୍ଚିନ୍ ଆସୁଥିଲା କି ସାର୍, ଓଡ଼ିଆରେ କ୍ଲାସେସ୍ କରନ୍ତୁ, ଓଡ଼ିଆରେ MCQ କରନ୍ତୁ, ଆମେ ଇଂଲିଶରେ ଟିକେ ଡାଉଟ୍ ରହୁଛି, ତ ନିହାତି ରୂପରେ ସେମାନଙ୍କୁ କହିଦେବି, ଆପଣଙ୍କର ବୋଥ୍ ଇଂଲିଶ ଏବଂ ଓଡ଼ିଆରେ କୋଶ୍ଚିନ୍ ଆସିବ। ତ ଓଡ଼ିଆରେ ଆମେ କରିବା, ଆପଣଙ୍କର ଇଂଲିଶ ଟର୍ମ ମଧ୍ୟ ମୁଁ ଏଥିରେ ୟୁଜ୍ କରିବି, ତ ନିହାତି ରୂପରେ ଆପଣମାନେ ବୁଝିବା ପାଇଁ ସହଜ ହେବ। ଓକେ, ତ ପ୍ରଥମ କୋଶ୍ଚିନ୍ ୱାର୍କ ଆଣ୍ଡ ଏନର୍ଜି ଚାପ୍ଟରର, କାର୍ଯ୍ୟର SI ଏକକ କ'ଣ? ଯେତେବେଳେ ମୁଁ ଥିଓରି କ୍ଲାସ୍ କରୁଥିଲି, ତ ସେତେବେଳେ ନିହାତି ରୂପରେ ଆପଣଙ୍କୁ କହିଛି, ଆପଣଙ୍କର ଏକକ ସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ରୂପରେ କାର୍ଯ୍ୟର SI ଏକକ ନ୍ୟୁଟନ୍ ନା ୱାଟ୍ ନା ଜୁଲ୍ ନା ପାସ୍କାଲ? ତ କାର୍ଯ୍ୟର SI ଏକକ କ'ଣ ନା ଆପଣଙ୍କର ଜୁଲ୍। 1 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ଜୁଲ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଚଳମାନ ବସ୍ତୁର ବେଗକୁ ଦ୍ୱିଗୁଣିତ ଯଦି ଆମେ କରିବା, ତାହେଲେ ତାର ଗତିଜ ଶକ୍ତି କେତେ ହେବ? ତ ଆମେ ବସ୍ତୁର ବେଗକୁ ଆମେ ଦୁଇ ଗୁଣ କରିଦେଲେ, ତ ନିହାତି ରୂପରେ ଗତିଜ ଶକ୍ତି ଆପଣଙ୍କର କେତେ ଗୁଣ ହେଇଯିବ? ଚାରି ଗୁଣ ହେଇଯିବ। ତ 2 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆପଣଙ୍କର ଚାରି ଗୁଣ ବା 4 ଟାଇମ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମିତି କେଉଁ କ୍ଷେତ୍ରରେ କାର୍ଯ୍ୟ ଶୂନ ବା ଜିରୋ ହୋଇଥାଏ? ବଳ ଏବଂ ବିସ୍ଥାପନ ଏକା ଦିଗରେ ଯଦି ହେଉଛି, ବଳ ଏବଂ ବିସ୍ଥାପନ ପରସ୍ପର ବିପରୀତ ଦିଗରେ ହେଲେ, ବଳ ଏବଂ ବିସ୍ଥାପନ ପରସ୍ପର ପ୍ରତି ଲମ୍ବ ହେଲେ, ବସ୍ତୁଟି କିଛି ଦୂରତା ଅତିକ୍ରମ କଲେ। ତ ଏମିତି କ'ଣ ବା କେଉଁ କ୍ଷେତ୍ରରେ କାର୍ଯ୍ୟଟା ଶୂନ ହୋଇଥାଏ? ତ ନିହାତି ରୂପରେ ଯେତେବେଳେ ପଢ଼େଇଥିଲି ବୈଜ୍ଞାନିକ ଦୃଷ୍ଟିକୋଣରୁ କାର୍ଯ୍ୟ କ'ଣ, ସେତେବେଳେ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହିଥିଲି। ତ ଯେତେବେଳେ ବଳ ଏବଂ ବିସ୍ଥାପନ ପରସ୍ପର ପ୍ରତି ଲମ୍ବ ବା 90 ଡିଗ୍ରୀ ହେଉଛନ୍ତି, ସେତେବେଳେ କାର୍ଯ୍ୟଟା ଶୂନ ହେଉଛି। ତ 3 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ସି, ବଳ ଏବଂ ବିସ୍ଥାପନ ପରସ୍ପର ପ୍ରତି ଲମ୍ବ ହେଲେ ଆପଣଙ୍କର କାର୍ଯ୍ୟ ଶୂନ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି କେଉଁ ଦୁଇଟି ଶକ୍ତିର ସମଷ୍ଟି ଅଟେ? ତ ଯାନ୍ତ୍ରିକ ଶକ୍ତିଟା କାହାକୁ କାହାକୁ ନେଇକି ଗଠିତ ବା କେଉଁ ଦୁଇଟି ଶକ୍ତିର ସମଷ୍ଟି? ତାପଜ ଶକ୍ତି ଏବଂ ଆଲୋକ ଶକ୍ତି, ନା ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତି, ନା ବିଦ୍ୟୁତ ଶକ୍ତି ଏବଂ ଚୁମ୍ବକୀୟ ଶକ୍ତି, ନା ରାସାୟନିକ ଶକ୍ତି ଏବଂ ଆଣବିକ ଶକ୍ତି? ତ ଯାନ୍ତ୍ରିକ ଶକ୍ତିଟା ଆପଣମାନଙ୍କର ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତି ଦୁଇଟିକୁ ନେଇକି ଗଢ଼ା ବା ଏଇ ଦୁଇଟି ଶକ୍ତିର ସମଷ୍ଟି ଅଟେ। ତ ଅପସନ୍ ବି, ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାୱାର ଏବଂ କ୍ଷମତାର SI ଏକକ କ'ଣ? ପାୱାରର SI ଏକକ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଯେତେବେଳେ ମିଟର ରିଡ଼ିଂ ହେଉଛି, ସେତେବେଳେ ସମସ୍ତେ ଭଲ ଭାବରେ କୋଶ୍ଚିନ୍ କରନ୍ତି, ତାହେଲେ ଏଇଟା କେତେ ୱାଟ୍ର ବା କେତେ ପାୱାର ଆପଣଙ୍କର ଖର୍ଚ୍ଚ ହେଇଛି। ତ 1 ନମ୍ବର ସି, ସରି, 5 ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ୱାଟ୍। ତ ପାୱାର ବା କ୍ଷମତାର SI ଏକକ ହେଉଛି ୱାଟ୍ ଏବଂ ଏକ ୱାଟ୍ ଯଦି ଆମେ କହିବା, ସେଇଟା ଆପଣଙ୍କର 1 ଜୁଲ୍ ପର 1 ସେକେଣ୍ଡ। ଓକେ, ଏଇଟାକୁ ଧ୍ୟାନ ଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀ ପୃଷ୍ଠରୁ ଏଚ୍ ଉଚ୍ଚତାରେ ଥିବା ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କେତେ? ତ ପୋଟେନ୍ସିଆଲ ଏନର୍ଜି ଆମେ ଯେତେବେଳେ ବାହାର କରୁଛେ ଏବଂ ସେଥିରେ ଯଦି ବସ୍ତୁତ୍ୱ ଏମ୍ ଦେଇଛି, ପୃଥିବୀ ପୃଷ୍ଠର ଉଚ୍ଚତା ବା ହାଇଟ୍ ଦେଇଛି ଏଚ୍ ଏବଂ ଜି ଆପଣଙ୍କର ହେଉଛି ମାଧ୍ୟାକର୍ଷଣ ଶକ୍ତି, ତ ନିହାତି ରୂପରେ ଆପଣଙ୍କ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା MGH। ଆପଣଙ୍କର 6 ନମ୍ବର ବି ହେଉଛି right answer, MGH। Next question ଦେଖିବା। 1 କିଲୋ ୱାଟ୍ ଘଣ୍ଟା କେତେ ଜୁଲ୍ ସହିତ ସମାନ? 1 କିଲୋ ୱାଟ୍ ଘଣ୍ଟାଟା କେତେ ଜୁଲ୍ ସହିତ ସମାନ? ତ ନିହାତି ରୂପରେ 3.6 into 10 to power 6 joule। ଏଇଟା ସମସ୍ତଙ୍କୁ କହିଥିଲି ମନେ ରଖିବାକୁ। ତ ନିହାତି ରୂପରେ 3.6 into 10 to power 6 joule, option B ହେଉଛି ରାଇଟ୍ ଆନ୍ସର୍। ମୁକ୍ତ ଭାବେ ଉପରୁ ତଳକୁ ଖସୁଥିବା ଏକ ବସ୍ତୁର ମୋଟ ଯାନ୍ତ୍ରିକ ଶକ୍ତି କ'ଣ ହୁଏ? ତ ନିହାତି ରୂପରେ ଯେତେବେଳେ ମୁକ୍ତ ଭାବରେ ଗୋଟିଏ ଆପଣଙ୍କର ପର ପକାନ୍ତୁ, ଗୋଟିଏ ପଥର ପକାନ୍ତୁ ବା ଆପଣ ଯେକୌଣସି ଗୋଟିଏ ବସ୍ତୁକୁ ଉପରୁ ତଳକୁ ପକାନ୍ତୁ, ତ ଉପରୁ ତଳକୁ ଖସୁଥିବା ଗୋଟେ ବସ୍ତୁର ମୋଟ ଯାନ୍ତ୍ରିକ ଶକ୍ତିଟା କ'ଣ ହୁଏ ନା ଅପରିବର୍ତ୍ତିତ ରହେ ବା ସମାନ ରହେ। ଓକେ, ତ 8 ନମ୍ବର ସିଟା ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେତେବେଳେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ବିସ୍ଥାପନ ବଳ ଓଲଟା ଦିଗରେ ହୁଏ, ସେତେବେଳେ କାର୍ଯ୍ୟ କେଉଁ ପ୍ରକାରର ହୋଇଥାଏ? ଯେତେବେଳେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ବିସ୍ଥାପନ ବଳର ଓଲଟା ଦିଗରେ ହେଉଛି, ସେତେବେଳେ ଆମେ ଏଇଟାକୁ କେଉଁ ଏଇଟା ଏଇ କାର୍ଯ୍ୟଟା କେଉଁ ପ୍ରକାରର ହୋଇଥାଏ? ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ ନା ଶୂନ ନା ଜିରୋ ବା ଆପଣଙ୍କର ଅସୀମ? ତ ଯେତେବେଳେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ବିସ୍ଥାପନ ବଳର ଓଲଟା ଦିଗରେ ହେଉଛି, ସେତେବେଳେ କ'ଣ ହେଇଥାଏ ନା ଆପଣଙ୍କର ନେଗେଟିଭ୍ ହେଇଥାଏ ବା ବିଯୁକ୍ତାତ୍ମକ ହେଇଥାଏ। ଅପସନ୍ ବି ହେଉଛି right answer. Okay, next question ଦେଖିବା। ବନ୍ଧରେ ଜମା ହୋଇ ରହିଥିବା ପାଣିରେ କେଉଁ ଶକ୍ତି ଥାଏ? ବନ୍ଧରେ ଜମା ହେଇକି ଯେଉଁ ପାଣି ରହିଛି, ସେଇଟା କ'ଣ ହେଇକି ଅଛି? ସ୍ଥିର ହେଇକି ଅଛି। ତେଣୁ ବନ୍ଧରେ ଜମା ହୋଇ ରହିଥିବା ପାଣିରେ କେଉଁ ଶକ୍ତି ଥାଏ? ସ୍ଥିତିଜ ଶକ୍ତି ଥାଏ। 10 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ଥିତିଜ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ ହେବା ସତ୍ତ୍ୱେ ଯଦି ବିସ୍ଥାପନ ବା ଡିସପ୍ଲେସମେଣ୍ଟଟା ଶୂନ ହୁଏ, ତେବେ ସମ୍ପାଦିତ କାର୍ଯ୍ୟ କେତେ ହେବ? ତ ନିହାତି ରୂପରେ ଯେତେବେଳେ ଗୋଟେ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରୁଛେ, ଯାହାଫଳରେ କି ବସ୍ତୁଟା ବିସ୍ଥାପନ ହେଉନାହିଁ ବା ବିସ୍ଥାପନ ବା ଡିସପ୍ଲେସମେଣ୍ଟ ଶୂନ ହେଉଛି, ତେବେ ସମ୍ପାଦିତ କାର୍ଯ୍ୟଟା କ'ଣ ହେଉଛି? ଶୂନ ବା ଜିରୋ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବରର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର। ଯଦି କୌଣସି ବସ୍ତୁର ବସ୍ତୁତ୍ୱ ଏମ୍ ଆକୁ ଅଧା କରାଯାଏ, ତେବେ ତା'ର ଗତିଜ ଶକ୍ତି କେତେ ହେବ? ଯଦି ଆମେ ଦେଖିବା କ'ଣ, ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍କୁ ଅଧା କରାଯାଏ, ତେବେ ତା'ର ଗତିଜ ଶକ୍ତି କେତେ ହେବ? ଗତିଜ ଶକ୍ତିର ଫର୍ମୁଲା କ'ଣ ଆପଣଙ୍କର? Kinetic energy equal to half m v square। ତ ଯଦି ଆମେ ବସ୍ତୁର ବସ୍ତୁତ୍ୱକୁ ଆମେ କ'ଣ କରିବା, ଏମ୍ଟାକୁ ଅଧା କରିଦେବା, ତାହେଲେ ନିହାତି ରୂପରେ ତା'ର ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜିଟା ମଧ୍ୟ କ'ଣ ହେଇଯିବ? ଆପଣଙ୍କର ଅଧା ହେଇଯିବ। 12 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୈଦ୍ୟୁତିକ ବଲ୍ବ ବା ଇଲେକ୍ଟ୍ରିକ୍ ବଲ୍ବ ଜଳିବା ସମୟରେ ଶକ୍ତିର କେଉଁ ରୂପାନ୍ତରଣ ଘଟିଥାଏ? ରାସାୟନିକ ଶକ୍ତିରୁ ତାପଜ ଶକ୍ତିକୁ, ନା ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ଓ ତାପଜ ଶକ୍ତିରୁ, ନା ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତିରୁ, ନା ତାପଜ ଶକ୍ତିରୁ ବିଦ୍ୟୁତ ଶକ୍ତି? ତ ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ ଏବଂ ସମସ୍ତେ କହିପାରିବେ, ଏଇଟା ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି, ତା ସହିତ ତାପ ମଧ୍ୟ ବାହାରୁଛି, ତେଣୁ ତାପଜ ଶକ୍ତି। ତ ବିଦ୍ୟୁତ ଶକ୍ତିରୁ ଆଲୋକ ଓ ତାପଜ ଶକ୍ତି ବାହାରିଥାଏ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ବଟେ ଜଳେ। ତ ଅପସନ୍ ବି ହେଉଛି right answer. Okay, next question ଦେଖିବା। କୌଣସି ବସ୍ତୁର କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କୌଣସି ବସ୍ତୁର କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହିବା ବା ଏନର୍ଜି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଛୋଟ ପିଲା ଏକ ଭାରୀ ପଥରକୁ ଠେଲିବାକୁ ଚେଷ୍ଟା କରି ମଧ୍ୟ ଘୁଞ୍ଚାଇ ପାରିଲା ନାହିଁ। ଏଠାରେ ପିଲାଟି ଦ୍ୱାରା କାର୍ଯ୍ୟର ପରିମାଣ କେତେ? ତ ଏଥିରେ କାର୍ଯ୍ୟର ପରିମାଣ ନିହାତି ରୂପରେ ଶୂନ ହେବ, କାହିଁକିନା ଏଥିରେ ବିସ୍ଥାପନ ଘଟିଲା ନାହିଁ। ତ ନିହାତି ରୂପରେ କାର୍ଯ୍ୟର ପରିମାଣ କ'ଣ ହେବ? ଜିରୋ ହେବ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶକ୍ତି ସଂରକ୍ଷଣ ନିୟମ ବା law of conservation of energy ଅନୁଯାୟୀ କେଉଁଟା ଠିକ୍? ଶକ୍ତିକୁ ସୃଷ୍ଟି କରାଯାଇପାରିବ, ଶକ୍ତିକୁ ବିନାଶ କରାଯାଇପାରିବ, ଶକ୍ତିକୁ ସୃଷ୍ଟି ବା ବିନାଶ କରାଯାଇପାରିବ ନାହିଁ, କେବଳ ରୂପାନ୍ତରିତ କରାଯାଇପାରିବ, ବିଶ୍ୱର ମୋଟ ଶକ୍ତି ସବୁବେଳେ ବଢ଼ୁଥାଏ। ତ ନିହାତି ରୂପରେ ଏଇଟା ସମସ୍ତେ ଭଲ ଭାବରେ କହିପାରିବେ, ଶକ୍ତିର ସୃଷ୍ଟି ନାହିଁ ଏବଂ ବିନାଶ ନାହିଁ, ଏଗୁଡ଼ିକ କେବଳ ରୂପାନ୍ତରିତ କରାଯାଇପାରିବ। ତ 16 ନମ୍ବର ଆନ୍ସର୍ ହେଉଛି ସି। ଆପଣଙ୍କର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ କୁଲି ମୁଣ୍ଡରେ ଭାରି ବୋଝ ଧରି ରେଳ ଷ୍ଟେସନରେ ସମତଳ ପ୍ଲାଟଫର୍ମରେ ଚାଲିଲେ ମାଧ୍ୟାକର୍ଷଣ ବଳ ଦ୍ୱାରା ହୋଇଥିବା କାର୍ଯ୍ୟ କେତେ? ତ ମାଧ୍ୟାକର୍ଷଣ ବଳ ଦ୍ୱାରା ହୋଇଥିବା କାର୍ଯ୍ୟ କେତେ? ଯଦି ଜଣେ କୁଲି ମୁଣ୍ଡରେ ତା'ର ବହୁତ ବଡ଼ ଓଜନ ବା ଭାରି ବୋଝ ଧରିକି ରେଳ ଷ୍ଟେସନରେ ସମତଳ ପ୍ଲାଟଫର୍ମରେ ଚାଲେ, ତାହେଲେ ତା'ର ମାଧ୍ୟାକର୍ଷଣ ବଳ ଦ୍ୱାରା ହେଉଥିବା କାର୍ଯ୍ୟଟା କେତେ? ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ ନା ଶୂନ୍ୟ ନା ଅସୀମ? ତ ନିହାତି ରୂପରେ ଆପଣଙ୍କର ଯେଉଁ କାର୍ଯ୍ୟ ହେଉଛି, ସେଇଟା ହେବ ଶୂନ୍ୟ। ମାଧ୍ୟାକର୍ଷଣ ବଳ ଦ୍ୱାରା ହେଉଥିବା କାର୍ଯ୍ୟଟା ହେଉଛି ଶୂନ୍ୟ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବସ୍ତୁର ବସ୍ତୁତ୍ୱ 2 କେଜି ଏବଂ ତାହା 5 ମିଟର ପର ସେକେଣ୍ଡ ବେଗରେ ଗତି କରୁଛି, ତାର ଗତିଜ ଶକ୍ତି କେତେ ହେବ? ତ ଗତିଜ ଶକ୍ତି ଆପଣଙ୍କର ଦେଇଥିବ କାଇନେଟିକ୍ ଏନର୍ଜି, ତାର ଫର୍ମୁଲା କେତେ? Half m v square. ଏମିତିକା କ୍ୱେଶ୍ଚିନ୍ ବହୁତ ମାତ୍ରାରେ ଆସୁଛି। ବସ୍ତୁର ବସ୍ତୁତ୍ୱ ବା ଏମ୍ କେତେ? 2 କେଜି। ଭି କେତେ? 5। ତ ନିହାତି ରୂପରେ ହାଫ୍ 2 ଇଣ୍ଟୁ 5, ତ 5ର ସ୍କୋୟାର, ଭିର ସ୍କୋୟାର ଯଦି ଆମେ ଦେଖିବା, ତାହେଲେ 2କୁ 2 କଟିଯିବ, 5ର ସ୍କୋୟାର ହେଇଗଲା 25 ଜୁଲ୍। ତ ରାଇଟ୍ ଆନ୍ସର୍ ହେଉଛି 25 ଜୁଲ୍, ଅପସନ୍ ବି। ଓକେ, ତ ଏମିତିକା କୋଶ୍ଚିନ୍, ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କର ପରୀକ୍ଷାରେ ଆସିଯାଉଛି। ପୂର୍ବ ବର୍ଷ ପରୀକ୍ଷାରେ ମଧ୍ୟ ବହୁତ ସାରା ଆସିଥିଲା। ତ ନିହାତି ରୂପରେ ଆକୁ ଧ୍ୟାନ ଦେବେ। ଆପଣଙ୍କର ଯେଉଁ ସର୍ଟ ପ୍ରୋବ୍ଲେମ୍ ବା ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ିକ ରହୁଛି, ସେଇଗୁଡ଼ିକ ବହୁତ ମାତ୍ରାରେ ପଡ଼ୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ଯନ୍ତ୍ର 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ କଲେ ତାହାର କ୍ଷମତା ବା ପାୱାର କେତେ? ଯଦି ଗୋଟେ ଯନ୍ତ୍ରଟେ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ କରେ, ତାହେଲେ ତାର ପାୱାର ବା ତାର କ୍ଷମତା କେତେ? ତ ନିହାତି ରୂପରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, 1 ୱାଟ୍। 1 ୱାଟ୍ଟା କ'ଣ? 1 ଜୁଲ୍ ପର 1 ସେକେଣ୍ଡ। ତ ନିହାତି ରୂପରେ ତାର କ୍ଷମତା ହେବ 1 ୱାଟ୍। 19 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧନୁରୁ ତୀର ଛାଡ଼ିବା ପୂର୍ବରୁ ଟାଣ ହୋଇ ରହିଥିବା ଜ୍ୟା ବା ସୂତାରେ କେଉଁ ଶକ୍ତି ସଞ୍ଚିତ ହୋଇ ରହିଥାଏ? ତ ଯେତେବେଳେ ଆମେ ଧନୁଟାକୁ ଟାଣୁଛେ, ସେତେବେଳୁ ଯେଉଁ ଛାଡ଼ିବା ପୂର୍ବରୁ ସେଇ ଯେଉଁ ସୂତାରେ କେଉଁ ଶକ୍ତିଟା ସଞ୍ଚିତ ହୋଇକି ରହିଥାଏ? ତ ତା ପୂର୍ବରୁ ସୂତାଟା ସ୍ଥିର ରହିଥାଏ। ତ ସ୍ଥିର ଥିବା ବସ୍ତୁରେ କେଉଁ ପ୍ରକାରର ଶକ୍ତି ଥାଏ? ସ୍ଥିତିଜ ଶକ୍ତି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଧନୁରୁ ତୀର ଛାଡ଼ିବା ପୂର୍ବରୁ ଟଣା ହୋଇ ରହିଥିବା ସୂତାରେ ଆମର ସ୍ଥିତିଜ ଶକ୍ତି ଥାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? କାର୍ଯ୍ୟ କେଉଁ ପ୍ରକାରର ରାଶି ଅଟେ? ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି ନା ଦୁଇଟା ଯାକ ନା କୌଣସିଟା ନୁହେଁ? ତ କାର୍ଯ୍ୟ ବା ୱାର୍କଟା ଆମର ଏହାର ଦିଗ ନାହିଁ, ତେଣୁ ଏଗୁଡ଼ିକୁ ଆମେ ଅଦିଶ ରାଶି କହିବା ବା ସ୍କେଲାର କ୍ୱାଣ୍ଟିଟି ବୋଲି କହିବା। 21 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ହର୍ସ ପାୱାର କେତେ ୱାଟ୍ ସହ ସମାନ? ଗୋଟିଏ ହର୍ସ ପାୱାରଟା କେତେ ୱାଟ୍ ସହିତ ସମାନ? ତ ଗୋଟିଏ ହର୍ସ ପାୱାର ହେଉଛି 746 ୱାଟ୍। ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? କାର୍ଯ୍ୟ କରିବାର ହାରକୁ ଆମେ ସମସ୍ତେ ଜାଣିଛେ, କ'ଣ କହିବା? ଆପଣଙ୍କର କ୍ଷମତା କହିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଗୋଟିଏ ବସ୍ତୁର ଗତିଜ ଶକ୍ତି 200 ଜୁଲ୍ ଏବଂ ତା'ର ବସ୍ତୁତ୍ୱ 4 କେଜି ହେଲେ ବସ୍ତୁଟିର ବେଗ କେତେ? ବେଗ କେତେ କେମିତି ଜାଣିବା? ଆମର କାଇନେଟିକ୍ ଏନର୍ଜିର ଫର୍ମୁଲା ପକାଇବା, half m v square. Half m v square ଯଦି ଫର୍ମୁଲା ପକାଇବା, ଏଥିରେ ଏମ୍ କେତେ, ଭି କେତେ, ସମସ୍ତେ ଭଲ ଭାବରେ ଜାଣିଛ। ତ ନିହାତି ରୂପରେ ବସ୍ତୁତ୍ୱ ହେଉଛି 4 କେଜି ଏବଂ 200 ଜୁଲ୍ର ଗତିଜ ଶକ୍ତି ମାନେ କାଇନେଟିକ୍ ଏନର୍ଜି ଜାଗାରେ ଆମେ ପକାଇବା କେତେ? 400 ପକାଇ, ସରି, 200 ପକାଇବା। ତ ଯଦି ଆମେ ତାକୁ କାଲକୁଲେଟ୍ କରିବା, ତାହେଲେ ନିହାତି ରୂପରେ ଆପଣଙ୍କର 10 ମିଟର ପର ସେକେଣ୍ଡ ହେବ। ଅପସନ୍ ବି ହେଉଛି ଆପଣ, ସରି, ଅପସନ୍ ଏ ହେଉଛି ଆପଣଙ୍କର right answer, 10 meter per second. Okay, next question ଦେଖିବା। ଯଦି ଜଣେ ବ୍ୟକ୍ତି ଗୋଟିଏ କାନ୍ଥକୁ ଖୁବ୍ ଜୋରରେ ଠେଲୁଛନ୍ତି, କିନ୍ତୁ କାନ୍ଥଟି ଆଦୌ ଘୁଞ୍ଚୁନାହିଁ, ତେବେ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟଟା କେତେ ହେବ? ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ବସ୍ତୁଟା ବିସ୍ଥାପନ କରୁନାହିଁ ବା ଡିସପ୍ଲେସମେଣ୍ଟ ହେଉନାହିଁ, ତେଣୁ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟଟା କେତେ? ଶୂନ ହେବ। ଅପସନ୍ ସି ହେଉଛି right answer, 0। Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 26 ନମ୍ବର। ଓକେ, ଗୋଟିଏ ବସ୍ତୁ ଉପରୁ ମୁକ୍ତ ଭାବେ ତଳକୁ ଖସୁଥିବା ବେଳେ ତାର କେଉଁ ଶକ୍ତି ବୃଦ୍ଧି ପାଏ? ତାର କେଉଁ ଶକ୍ତିଟା ବୃଦ୍ଧି ପାଏ? ଯଦି ଗୋଟିଏ ବସ୍ତୁ ମୁକ୍ତ ଭାବରେ ତଳକୁ ଖସୁଛି, ତାହେଲେ ତାର ନିହାତି ରୂପରେ ଗତିଜ ଶକ୍ତିଟା ବୃଦ୍ଧି ପାଉଛି ବା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌଣସି ଘର୍ଷଣହୀନ ସମତଳ ରାସ୍ତାରେ ଏକ ବସ୍ତୁକୁ ଭୂ ସମାନ୍ତର ଭାବେ ଗତି କରାଇଲେ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କରାଯାଉଥିବା କାର୍ଯ୍ୟଟା କେତେ? ତ ନିହାତି ରୂପରେ ଆପଣଙ୍କର ଶୂନ ହେବ। 27 ନମ୍ବର ଆନ୍ସର୍ ହେଉଛି ଶୂନ ବା 0। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ପ୍ରିଙ୍ଗକୁ ସଙ୍କୁଚିତ କଲେ ସେଥିରେ କେଉଁ ଶକ୍ତି ବଢ଼ିଥାଏ? ଆମେ ଯଦି ଗୋଟେ ସ୍ପ୍ରିଙ୍ଗଟାକୁ ସଙ୍କୁଚିତ କରିବା ବା କମ୍ପ୍ରେସ୍ କରିବା, ସେଥିରେ ଆମର କ'ଣ ବଢ଼ିବ? ସ୍ଥିତିଜ ଶକ୍ତି ବଢ଼ିବ। କାହିଁକିନା ଯେତେ ସଙ୍କୁଚିତ ହୋଇକି ପଡ଼ିବ ରହିବ, ସେତେ କ'ଣ ହେବ? ସ୍ପ୍ରିଙ୍ଗଟାକୁ ଆମେ ତାର ସ୍ଥିତିଜ ଶକ୍ତି ବଢ଼ିବ। ତ 28 ନମ୍ବର ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ ବି ହେବ, ସ୍ଥିତିଜ ଶକ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ବୈଦ୍ୟୁତିକ ହିଟରର କ୍ଷମତା ଯଦି 1500 ୱାଟ୍, ଏହା 10 ଘଣ୍ଟା ଚାଲିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ତ ଏମିତିକା କ୍ୱେଶ୍ଚିନ୍ ନିହାତି ରୂପରେ ବହୁତ ସାରା ଆସୁଛି। ତ ନିହାତି ରୂପରେ ଏକ ବୈଦ୍ୟୁତିକ ହିଟରର କ୍ଷମତା ହେଉଛି 1500 ୱାଟ୍, ଏହା 10 ଘଣ୍ଟା ଚାଲିଛି, ତାହେଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ସେଇ ଫର୍ମୁଲା ପକାଇକି ହିଁ କରିବେ। ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଏମିତିକା ହିଁ ଆସୁଛି। ତ ନିହାତି ରୂପରେ ଯଦି ତାକୁ କାଲକୁଲେଟ୍ କରିବେ, ତାହେଲେ ଆପଣଙ୍କର 29 ନମ୍ବରର ଆନ୍ସର୍ ହେବ 15 ୟୁନିଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମାନ ବେଗରେ ଗତି କରୁଥିବା ଗୋଟିଏ ହାଲୁକା ଏବଂ ଗୋଟିଏ ଭାରୀ ବସ୍ତୁ ମଧ୍ୟରେ କାହାର ଗତିଜ ଶକ୍ତି ଅଧିକ ହେବ? ତ ନିହାତି ରୂପରେ ଯେଉଁ ବସ୍ତୁଟି ଭାରୀ, ତାହାର ମାସ୍ ଅଧିକା ହେବ। ତ ମାସ୍ ଅଧିକା ହେଲେ ସେଇ ବସ୍ତୁର ଗତିଜ ଶକ୍ତି ମଧ୍ୟ ଅଧିକ ହେବ। ତ ନିହାତି ରୂପରେ 30 ନମ୍ବରର ଆନ୍ସର୍ ହେଉଛି ବି ବା ଭାରୀ ବସ୍ତୁର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି ବସ୍ତୁର ପ୍ରାରମ୍ଭିକ ବେଗ ଓ ଅନ୍ତିମ ବେଗ ସମାନ ଥିଲେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ କେତେ ହେବ? ପ୍ରାରମ୍ଭିକ ବେଗ ଆଉ ଅନ୍ତିମ ବେଗ ଦୁଇଟାଙ୍କ ଆପଣଙ୍କର କ'ଣ ଅଛି? ସମାନ ଅଛି। ତ ନିହାତି ରୂପରେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ ତାହେଲେ କେତେ ହେବ? ତ ନିହାତି ରୂପରେ ଶୂନ୍ୟ ହେବ ବା ଜିରୋ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 ଜୁଲ୍ କାର୍ଯ୍ୟ କହିଲେ କେଉଁଟିକୁ ବୁଝାଏ? 1 ଜୁଲ୍ ଯଦି କାମ କହିବା ଆମେ, ତାହେଲେ ନିହାତି ରୂପରେ 1 ନ୍ୟୁଟନ୍ ଇଣ୍ଟୁ 1 ମିଟର। 1 ଜୁଲ୍ କାର୍ଯ୍ୟ କହିଲେ ଆମେ 1 ନ୍ୟୁଟନ୍ ଇଣ୍ଟୁ 1 ମିଟରକୁ ବୁଝେଇବା। 32 ନମ୍ବର ଏକୁ ଆମେ ରାଇଟ୍ ଆନ୍ସର୍ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଥିବା ପଥରଟିକୁ ମୁକ୍ତ ଭାବେ ଛାଡ଼ିଦେଲେ ତା'ର ଶକ୍ତି କିପରି ବଦଳିବ? ତା ଶକ୍ତିଟା କିପରି ବଦଳିବ? ନିହାତି ରୂପରେ ସ୍ଥିତିଜ ଶକ୍ତି କମିବ ଏବଂ ଗତିଜ ଶକ୍ତି ବଢ଼ିବ। ତ ଅପସନ୍ ବି ହେଉଛି right answer. Okay, option B. Next question ଦେଖିବା। ସ୍ଲିଙ୍ଗ ସଟ୍ର ରବରକୁ ଟାଣିବା ସମୟରେ ଆମ ମାଂସପେଶୀ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇ ସଞ୍ଚିତ ହୁଏ? ତ ନିହାତି ରୂପରେ ଯେତେବେଳେ ଆମେ ଟାଣୁଛେ, ସେତେବେଳେ ଆମର କ'ଣ ହେଉଛି? ସ୍ଥିତିଜ ଶକ୍ତି ଆମର କ'ଣ ରୂପାନ୍ତରିତ ହୋଇ ସଞ୍ଚିତ ହୁଏ ମାଂସପେଶୀର କେଉଁ ଶକ୍ତିଟା ନା ସ୍ଥିତିଜ ଶକ୍ତିଟା। ଅପସନ୍ ବି ହେଉଛି right answer. Okay, next question ଦେଖିବା। ଶୂନରେ ବା ଭ୍ୟାକ୍ୟୁମ୍ କୌଣସି ବସ୍ତୁ ସ୍ଥିର ବେଗରେ ଗତି କରୁଥିଲେ ତାକୁ ଚାଲୁ ରଖିବା ପାଇଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ? ତ କେଉଁ କାର୍ଯ୍ୟ କରିବାକୁ ପଡ଼ିବ? ଶୂନ। ଆପଣଙ୍କର 35 ନମ୍ବରର ଆନ୍ସର୍ ହେଉଛି କେତେ? ଅପସନ୍ ବି ବା ଶୂନ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ କାରର ବେଗକୁ ପ୍ରାରମ୍ଭିକ ବେଗର 4 ଗୁଣ କରାଗଲେ ତା'ର ଗତିଜ ଶକ୍ତି କେତେ ହେବ? ଯଦି ଆମେ ଗୋଟିଏ କାରର ବେଗକୁ ପ୍ରାରମ୍ଭିକ ବେଗର 4 ଗୁଣ କରିଦେବା, ତାହେଲେ ତା'ର ଗତିଜ ଶକ୍ତି କେତେ ହେବ? ସେଇ ସେମ୍ କାଲକୁଲେସନ୍ କଲେ ଆମର କ'ଣ ହେବ ଆନ୍ସର୍? 16 ଗୁଣ ହେଇଯିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 36 ନମ୍ବରର ଅପସନ୍ ସି। 37 ନମ୍ବରକୁ ଦେଖିବା। ଜଣେ ଛାତ୍ର ଚଟାଣରୁ କିଛି ବହି ଉଠାଇଲେ, କିଛି ଦୂର ଚାଲିଲେ ଏବଂ ଅନ୍ୟ ଏକ ସ୍ଥାନରେ ସେହି ସମାନ ଉଚ୍ଚତାରେ ବହିଗୁଡ଼ିକୁ ରଖିଲେ। କେଉଁ କାର୍ଯ୍ୟ, ଏଇ ଯେଉଁ କାର୍ଯ୍ୟକଳାପରେ ସେ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କାର୍ଯ୍ୟ କଲେ, କ'ଣ ହେବ? ନା ବସ୍ତୁ ବହି ଗୁଡ଼ିକ ଚଟାଣରୁ ଉଠାଇବା ସମୟରେ, ନା ବହି ଧରି ରୁମ୍ରେ ଚାଲିବା ସମୟରେ, ବହି ଗୁଡ଼ିକ ନୂଆ ସ୍ଥାନରେ ରଖିବା ସମୟରେ, ସବୁ କ୍ଷେତ୍ରରେ କାର୍ଯ୍ୟ ଶୂନ। ତ ଏଇ ଯେଉଁ ଛାତ୍ରଟା ଚଟାଣରୁ କିଛି ବହି ଉଠାଇଲେ, କିଛି ଦୂର ଚାଲିଲେ ଏବଂ ଅନ୍ୟ ଏକ ସ୍ଥାନରେ ସେହି ସମାନ ଉଚ୍ଚତାର ବହି ଗୁଡ଼ାକୁ ରଖିଲେ, କେଉଁ କାର୍ଯ୍ୟକଳାପରେ ସେ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କାର୍ଯ୍ୟ କଲେ? ତ ଏଥିରେ କେଉଁ କ୍ଷେତ୍ରରେ ସେ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କାର୍ଯ୍ୟ କଲେ? ନା ନିହାତି ରୂପରେ ବହି ଗୁଡ଼ିକୁ ଚଟାଣରୁ ଉଠାଇବା ସମୟରେ। ତାହେଲେ ତଳକୁ ମାଧ୍ୟାକର୍ଷଣ ଶକ୍ତି ଟାଣୁଛି, ସେତେବେଳେ ବହି ଗୁଡ଼ାକୁ ଚଟାଣରୁ ଉପରକୁ ଉଠାଉଛନ୍ତି, ସେହି ସମୟରେ ସେ କ'ଣ କଲେ? ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ କାର୍ଯ୍ୟ କଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 37 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବୈଦ୍ୟୁତିକ ମୋଟର ଚାଲିବା ସମୟରେ ଶକ୍ତିର କେଉଁ ରୂପାନ୍ତରଣ ଘଟେ? ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ, ନା ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ, ନା ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ, ବା ତାପଜ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ? ତ ବୈଦ୍ୟୁତିକ ମୋଟର ବା ଇଲେକ୍ଟ୍ରିକ୍ ମୋଟର ଚାଲିବା ସମୟରେ କେଉଁ ଶକ୍ତିରୁ କେଉଁ ଶକ୍ତିକୁ ରୂପାନ୍ତରିତ ହେଉଛି? ତ ଇଲେକ୍ଟ୍ରିକ୍ ମୋଟର ଆପଣମାନେ ନାଁ ଶୁଣୁଛନ୍ତି, ତ ଏଥିରୁ ଆପଣମାନେ ଗେସ୍ କରିପାରୁଥିବେ। ତ ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 38 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ବସ୍ତୁର ଭାରୀ ବା ବସ୍ତୁତ୍ୱ ଏମ୍ ଶୂନ୍ୟ ନ ହୋଇ ମଧ୍ୟ ତା'ର ସମ୍ବେଗ ବା ମୋମେଣ୍ଟମ୍ ଶୂନ୍ୟ ହୋଇପାରିବ କି? ନା, ଏହା କେବେ ସମ୍ଭବ ନୁହେଁ। ହଁ, ଯଦି ବସ୍ତୁଟି ସ୍ଥିର ଥାଏ। ହଁ, ଯଦି ବସ୍ତୁଟି ମହାକାଶରେ ଥାଏ, ତା ନା କହିହେବନି। ତ ନିହାତି ରୂପରେ ଆପଣଙ୍କର କ'ଣ ହେବ? ଯଦି ଆପଣଙ୍କର ଗୋଟିଏ ବସ୍ତୁ ବା ଗୋଟିଏ ବସ୍ତୁର ଓଜନ ଏମ୍ଟା ଶୂନ ନ ହେଇକି ତାର ମଧ୍ୟ ତା'ର ସମ୍ବେଗ ଶୂନ ହୋଇପାରିବ, ନିହାତି ରୂପରେ ହେଇପାରିବ, ଯଦି ବସ୍ତୁଟି ସ୍ଥିର ହୋଇଥିବ ବା ବେଗ ଶୂନ୍ୟ ହୁଏ। ଆପଣଙ୍କର ଯଦି ବସ୍ତୁଟା ସ୍ଥିର ହୋଇଥାଏ, ତାହେଲେ ନିହାତି ରୂପରେ ଆପଣଙ୍କର ଏଇଟା ପସିବୁଲ୍, କାହିଁକିନା P equal to m v, V ସମାନ ଆମର ଜିରୋ ହେଉଛି। ଓକେ, ତ ନିହାତି ରୂପରେ 39 ନମ୍ବରର ଆନ୍ସର୍ ବି ହେଉଛି right answer. Okay, next question ଦେଖିବା। 10 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଏକ ପଥର ଭୂପୃଷ୍ଠରୁ 10 ମିଟର ଉଚ୍ଚତାରେ ରହିଛି। ସେଥିରେ ଥିବା ସ୍ଥିତିଜ ଶକ୍ତିର ପରିମାଣ କେତେ ଯଦି g equal to 10 meter per second square ନେବା? ତାହେଲେ ନିହାତି ରୂପରେ ଆପଣଙ୍କର ପୋଟେନ୍ସିଆଲ୍ ଏନର୍ଜି ଏଥିରେ ପଚାରିଛି, ଯେଉଁଟାକି ଫର୍ମୁଲା ରହୁଛି mgh। ତ ଏଥିରେ ଏମ୍ କେତେ ଏବଂ ଜି କେତେ ଆପଣଙ୍କର ଦେଇଛି। ଏମ୍ ଦେଇଛି ବସ୍ତୁତ୍ୱ 10 କିଲୋଗ୍ରାମ ଏବଂ ଏଚ୍ ଦେଇଛି 10 ମିଟର ଉଚ୍ଚତାରେ। ଯଦି ଆମେ ସ୍ଥିତି ଶକ୍ତିର ପରିମାଣକୁ ବାହାର କରିବା, ପୋଟେନ୍ସିଆଲ୍ ଏନର୍ଜିର ପରିମାଣକୁ ବାହାର କରିବା, କାଲକୁଲେସନ୍ କରିବା, ତାହେଲେ ନିହାତି ରୂପରେ ଆପଣଙ୍କର 1000 ଜୁଲ୍ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
ଏକ ବସ୍ତୁ ଉପରେ 5 ନ୍ୟୁଟନ୍ ବଳ ପ୍ରୟୋଗ ହେବା ଫଳରେ ତାହା ବଳର ଦିଗରେ 2 ମିଟର ବିସ୍ଥାପିତ ହେଲା। ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? ତ ସମ୍ପାଦିତ କାର୍ଯ୍ୟର ପରିମାଣ ବାହାର କରିବାକୁ ହେଲେ ଆପଣଙ୍କର ସମସ୍ତେ ଭଲ ଭାବରେ ଜାଣିଛନ୍ତି W equal to FS formula। ତ ଏଥିରେ ଡବ୍ଲୁ ବାହାର କରିବାର ଅଛି ବା ସମ୍ପାଦିତ କାର୍ଯ୍ୟର ପରିମାଣ ବାହାର କରିବାର ଅଛି। ତ ଏଥିରେ ଫୋର୍ସ ବା କେତେ ବଳ ଲାଗିଲା ସମସ୍ତେ ଜାଣିଛ ଏବଂ କେତେ ବଳ ଦିଗରେ 2 ମିଟର ବିସ୍ଥାପିତ ହେଲା, ତାହେଲେ ଡିସପ୍ଲେସମେଣ୍ଟ କେତେ ରହିଲା ନା 2 ରହିଲା। ତ ନିହାତି ରୂପରେ ଡବ୍ଲୁ ବା ୱାର୍କ କେତେ ହେଲା ନା 10 ଜୁଲ୍। ତ ଅପସନ୍ ଆପଣଙ୍କର ବି ହେଉଛି ରାଇଟ୍ ଆନ୍ସର୍। 5 ଗୁଣନ 2 ସମାନେ 10 ଜୁଲ୍। ତ W equal to FS formula। ତ ସେମିତିକା ଛୋଟ ଛୋଟ ଫର୍ମୁଲା, ଆପଣଙ୍କର ସବୁ ଫର୍ମୁଲାକୁ ମନେ ରଖନ୍ତୁ। ସବୁ ଫର୍ମୁଲା ବେସ୍ରେ ଗୋଟେ ଗୋଟେ ଛୋଟ ଛୋଟ ପ୍ରୋବ୍ଲେମ୍ ପକାଇଦେବ ଏବଂ ତା'ର ଅପସନ୍ ଦେଇଦେବ। ଏମିତିକା କୋଶ୍ଚିନ୍ ହିଁ ଆପଣଙ୍କର ଇଜି ଲେବୁଲ୍ର କୋଶ୍ଚିନ୍ ହିଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆସିବ। ତ ନିହାତି ରୂପରେ ଯେଉଁମାନେ ବି ଓରିଡ୍ ରହୁଛନ୍ତି ସାଇନ୍ସକୁ ନେଇକି, ସେମାନଙ୍କୁ କହିବି ନିହାତି ରୂପରେ କେହି ବି ଓରିଡ୍ ରୁହନ୍ତୁ ନାହିଁ। ଆପଣଙ୍କର ସବୁ କିଛି ଆପଣଙ୍କର ସାଇନ୍ସର କମ୍ପ୍ଲିଟ୍ ବ୍ୟାଚ୍ ଫ୍ରି ଅଫ୍ କଷ୍ଟରେ ଆପଣ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, ସବୁକିଛି କୋଶ୍ଚିନ୍ ମଧ୍ୟ ସେଥିରୁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବୁକିଛି କୋଶ୍ଚିନ୍ ମଧ୍ୟ ପାଇପାରିବେ। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ କ୍ରେନ୍ 2000 ଜୁଲ୍ କାର୍ଯ୍ୟ କରିବା ପାଇଁ 10 ସେକେଣ୍ଡ ସମୟ ନିଏ। ତ କ୍ରେନ୍ର କ୍ଷମତା ବା ପାୱାର କେତେ? ତ ଏଥିରେ ପାୱାର ବା ପି ପଚାରିଛି। ତ P equal to W by T ସମସ୍ତେ ଜାଣିଛେ। ତ ଏଇ ଫର୍ମୁଲା ଅନୁସାରେ ଯଦି ଆମେ କାଲକୁଲେଟ୍ କରିବା, ଗୋଟିଏ କ୍ରେନ୍ର 2000 ଜୁଲ୍ କାର୍ଯ୍ୟ କରିବା ପାଇଁ 10 ସେକେଣ୍ଡ ସମୟ ନେଉଛି, ତ ଏଥିରେ ଟି କେତେ, ଆପଣଙ୍କ ପି କେତେ, ଡବ୍ଲୁ କେତେ? ଏଇଥିରୁ ଆମେ ପି ବାହାର କରିବା। ଡବ୍ଲୁ କେତେ ଆଉ ଟି କେତେ ଜାଣିଛେ। ତ 2000 ଡିଭାଇଡ଼େଡ଼ ବାଇ ଆପଣଙ୍କର କେତେ ରହୁଛି? 10 ରହୁଛି। ତ ପି ସମାନେ ଆପଣଙ୍କର ଡବ୍ଲୁ କେତେ ଦେଇଛି? 2000। ଟି ଦେଇଛି 10। ଜିରୋ ଜିରୋ କଟିଗଲା। ତ ଆନ୍ସର୍ କେତେ ହେଲା? 200। ତ 200 ୱାଟ୍ ବା ପାୱାର ହେଉଛି 200 ୱାଟ୍। ତ ନିହାତି ରୂପରେ ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସ୍ଥିର ଅବସ୍ଥାରେ ଥିବା 5 କେଜି ବସ୍ତୁତ୍ୱର ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଫଳରେ ତାହା 4 ମିଟର ପର ସେକେଣ୍ଡ ବେଗ ପ୍ରାପ୍ତ କଲା। ବଳ ଦ୍ୱାରା କରାଯାଇଥିବା କାର୍ଯ୍ୟ କେତେ? ତ ବଳ ଦ୍ୱାରା କରାଯାଇଥିବା କାର୍ଯ୍ୟ କେତେ ବା ଏଥିରେ କାଇନେଟିକ୍ ଏନର୍ଜି ପଚାରିଛି। ତ କାଇନେଟିକ୍ ଏନର୍ଜି ଯଦି ପଚାରିଛି, ତାହେଲେ ତାର ଫର୍ମୁଲା ପକାଇଦେବା, E K equal to half m v square। ତ ଏଥିରେ ଏମ୍ କେତେ, ଭି କେତେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ହାଫ୍ ଏମ୍ କେତେ? 5 କେଜି ବସ୍ତୁତ୍ୱର ବସ୍ତୁଟା, ତ ହାଫ୍ ଇଣ୍ଟୁ 5, ଭି କେତେ? 4 ମିଟର ପର ସେକେଣ୍ଡ ବେଗ ପ୍ରାପ୍ତ କଲା। ତ 4ର ସ୍କୋୟାର ବା 4 ଗୁଣନ 4 ଲେଖିବା। ତ 4କୁ ଆମେ 2ରେ କାଟିଦେବା, ଏଠି ରହିଲା 2। 5 ଗୁଣନ 4, 5 ଗୁଣନ 4 5 20, ଗୁଣନ 2 ହେଲା 40। ତ ନିହାତି ରୂପରେ 40 ଜୁଲ୍ ରହୁଛି ଆପଣଙ୍କର କ'ଣ ବଳ ଦ୍ୱାରା ହେଇଥିବା କାର୍ଯ୍ୟ। ଓକେ, ତ ନିହାତି ରୂପରେ 40 ଜୁଲ୍ ବା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଏମିତିକା କୋଶ୍ଚିନ୍ ହିଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆସିବ। ବହୁତ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ତ ନିହାତି ରୂପରେ ସମସ୍ତଙ୍କୁ କହିବି, ଯେଉଁମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। Telegram channel BS study circle ଅଫିସିଆଲରେ join ହେଇଯିବେ ଏବଂ ଯଦି ସାଇନ୍ସ ନୁହେଁ, କେବଳ ସୋସିଆଲ ସାଇନ୍ସ ନୁହେଁ, କେବଳ ଓଡ଼ିଆ ନୁହେଁ, ସବୁ କ୍ଲାସେସ୍ କରିବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ସମସ୍ତଙ୍କୁ କହିବି, ଏଗୁଡ଼ିକ ସବୁ ଅଛି ଫ୍ରି ଅଫ୍ କଷ୍ଟରେ ରହୁଛି, ଆପଣମାନଙ୍କୁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଯଦି ବି କୌଣସି ପ୍ରକାର ଡାଉଟ୍ ବା ଯଦି ବି କୌଣସି ପ୍ରକାର କ୍ୱେରି ଆସୁଛି, ତ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।